ବିଶାଖାପାଟଣା ନିକଟ କୈଳାସଗିରିରେ ସ୍ଥଳଭାଗ ଛୁଇଁଲା ହୁଡହୁଡ। ବହିଲା ଘଣ୍ଟାକୁ 180 କିଲୋମିଟର ବେଗରେ ପବନ। ରାତି 10ଟା ସୁଦ୍ଧା ଅତିକ୍ରମ କରିବ ଓଡ଼ିଶା। ଦକ୍ଷିଣ ଓଡ଼ିଶାରେ ହୁଡହୁଡର ବିଶେଷ ପ୍ରଭାବ। ଗଞ୍ଜାମ, ଗଜପତି, ମାଲକାନଗିରି ଓ କୋରାପୁଟରେ ପ୍ରବଳ ବର୍ଷା ପବନ। 1,56,000 ଲୋକ ସ୍ଥାନାନ୍ତର। ପୁରୀ ଓ କେନ୍ଦ୍ରାପଡ଼ାରେ କୂଳ ଲଙ୍ଘିଲା ସମୁଦ୍ର ଜୁଆର। ଲୋକେ ଆତଙ୍କିତ। ରାଜନଗରରେ 4 ମିଟର ଉଚ୍ଚର ଜୁଆର। ବିଭିନ୍ନ ସ୍ଥାନରେ ଲୋକ ସ୍ଥାନାନ୍ତର। ବର୍ଷା ପବନ ଯୋଗୁଁ ଗୁରୁତର ପ୍ରଭାବିତ ଗମନାଗମନ। 21ଟି ଟ୍ରେନ୍ ବାତିଲ, 27 ଟ୍ରେନ୍ର ଗତିପଥ ପରିବର୍ତ୍ତନ। 8ଟି ଜିଲ୍ଲାକୁ ଯିବାକୁ ଥିବା 22ଟି ସରକାରୀ ବସ୍ ବି ବାତିଲ। ବାତ୍ୟା ଆଶ୍ରୟସ୍ଥଳରେ ପ୍ରଭାବିତ କେମିତି ଚାଲିଛି ଘରଦ୍ୱାର ଛାଡ଼ି ଆସିଥିବା ପ୍ରଭାବିତଙ୍କ ଜୀବନ? କିଛି ସ୍ଥାନରେ ସ୍ଥିତି ପରଖିଲା ଓଟିଭି ଟିମ୍। କନ୍ଧମାଳ ଉପନିର୍ବାଚନ ପ୍ରଚାର ଉପରେ ହୁଡହୁଡର ପ୍ରଭାବ। ବର୍ଷା ପବନରେ ମାନ୍ଦା ପଡ଼ିଲା କ୍ୟାମ୍ପେନ୍। କାଁ ଭାଁ ଜାଗାରେ ମଇଦାନକୁ ଓହ୍ଲାଇଲେ ନେତା। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବିଶାଖାପାଟଣାରେ ସ୍ଥଳଭାଗ ଛୁଇଁଛି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡ। ଆଜି ରାତି 10ଟା ସୁଦ୍ଧା ଏହା ମାଲକାନଗିରି ଓ କୋରାପୁଟ ମଝି ଦେଇ ଓଡ଼ିଶା ଅତିକ୍ରମ କରିବ। ଏହି ବାତ୍ୟାରେ ଓଡ଼ିଶାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସରକାରୀ ଭାବେ ସୂଚନା ଦିଆଯାଇଛି। କେବଳ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ୟତୀତ ବର୍ଷା ପବନରେ ଆଉ କେଉଁଠି ସେମିତି କିଛି ବଡ଼ ଧରଣର କ୍ଷୟକ୍ଷତି ହୋଇନି। ବୁଲେଟିନ୍ ଆରମ୍ଭ କରିବା ଏହି ଖବରରୁ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡ ଉପକୂଳ ଅତିକ୍ରମ କରିଛି। ଆଜି ପୂର୍ବାହ୍ନରେ ଏହା ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ନିକଟରେ ସ୍ଥଳଭାଗ ଛୁଇଁଥିଲା। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 180 କିଲୋମିଟର ଥିଲା। ଉପକୂଳ ଛୁଇଁବା ପରେ ହୁଡହୁଡ ଏବେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହାର ପ୍ରଭାବରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। ନଈ ପଡୁଛି ତାଳ ଓ ନଡ଼ିଆ ଗଛ। ପ୍ରବଳ ପବନ ଓ ବର୍ଷାରେ ଚତୁର୍ଦିଗ ଥରହର। ଆଗରେ ଯାହା ପଡୁଛି ଉଡୁଛି। ସମୁଦ୍ରର ବଡ଼ ବଡ଼ ଢେଉ ମାଡ଼ ହେଉଛି କୂଳରେ। ଜନଜୀବନ ଅସ୍ତବ୍ୟସ୍ତ। ଜୀବନ ବଞ୍ଚାଇବା ପାଇଁ ଯିଏ ଯୁଆଡ଼େ ଧାଇଁଛନ୍ତି। ଇଏ ହେଉଛି ହୁଡହୁଡ ଉପକୂଳ ଛୁଇଁବା ସମୟରେ ବିଶାଖାପାଟଣାର ଦୃଶ୍ୟ। ଆଉ ଇଏ ହୁଡହୁଡ ତାଣ୍ଡବ ପରର ଦୃଶ୍ୟ। ସବୁ କିଛି ଛାରଖାର। ମାଟିରେ ଲୋଟିଛି ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ, ଟେଲିଫୋନ ଟାୱାର। ବିଦ୍ୟୁତ ତାର ଛିଡ଼ି ପଡ଼ିଛି, ଉଡ଼ି ଯାଇଛି ଘରର ଛାତ। ହୁଡହୁଡ ଆଜି ପୂର୍ବାହ୍ନ 11:30 ବେଳେ ବିଶାଖାପାଟଣା ନିକଟସ୍ଥ କୈଳାସଗିରିଠାରେ ମାଡ଼ ହୋଇଥିଲା। ସେତେବେଳେ ଏଠି ପବନର ବେଗ ଘଣ୍ଟା ପ୍ରତି ଥିଲା ପ୍ରାୟ 180 କିଲୋମିଟର। ବାତ୍ୟାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, ଶ୍ରୀକାକୁଲମ, ବିଜୟନଗରମ, ପୂର୍ବ ଗୋଦାବରୀ ଓ ପଶ୍ଚିମ ଗୋଦାବରୀ ଜିଲ୍ଲା।
उत्तरी तटीय आंध्र प्रदेश के जिले जिसमें कि श्रीकाकुलम, विजयनगरम, विशाखापट्टनम, पूर्वी गोदावरी और पश्चिमी गोदावरी, ये सभी प्रभावित हैं। लेकिन ज्यादा प्रभाव चूंकि ये विशाखापट्टनम से क्रॉस कर रहा है वहीं पर है।
ଆନ୍ଧ୍ର ସଂଲଗ୍ନ ଦକ୍ଷିଣ ଓଡ଼ିଶା ମଧ୍ୟ ହୁଡହୁଡ ଦ୍ୱାରା ପ୍ରଭାବିତ ହୋଇଛି। ବାତ୍ୟା ଉତ୍ତର ପଶ୍ଚିମ ଦିଗକୁ ଗତି କରିବାରୁ ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲା ପ୍ରଭାବିତ ହୋଇଛି। ଏସବୁ ଜିଲ୍ଲାରେ ପବନର ବେଗ ପ୍ରାୟ 60ରୁ 70 କିଲୋମିଟର ଥିଲା। ଏବେ ବର୍ଷା ଜାରି ରହିଛି। 13, 14 ଓ 15 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ।
बारिश का दौर जारी रहेगा। बारिश 13, 14, 15 तारीख भी ये लो प्रेशर के रूप में उत्तर की तरफ बढ़ेगा। फिर
ବାତ୍ୟା ଏବେ ଉତ୍ତର ପଶ୍ଚିମ ଦିଗରେ ଗତି କରି କ୍ରମଶଃ ଦୁର୍ବଳ ହେଉଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ବାତ୍ୟା ଉପକୂଳ ଛୁଇଁବା ପରେ 6 ଘଣ୍ଟା ମଧ୍ୟରେ ପବନର ବେଗ ଅଧା ଓ ତାର 6 ଘଣ୍ଟା ମଧ୍ୟରେ ତାଠାରୁ ଅଧା ହୋଇଯିବ। ହୁଡହୁଡ ଓଡ଼ିଶା ଅତିକ୍ରମ କରିବା ପରେ ଝାଡ଼ଖଣ୍ଡ, ଛତିଶଗଡ଼, ପୂର୍ବ ମଧ୍ୟପ୍ରଦେଶ, ପୂର୍ବ ଉତ୍ତରପ୍ରଦେଶ, ବିହାର ଏବଂ ପଶ୍ଚିମବଙ୍ଗର କିଛି ଅଞ୍ଚଳକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। Bureau report, OTV.
ବିଶାଖାପାଟଣା ନିକଟ କୈଳାସଗିରିରେ ହୁଡହୁଡ ଲ୍ୟାଣ୍ଡଫଲ୍ କରିବା ପରେ ଏହା ଗୋପାଳପୁର ଉପକୂଳ ଆଡ଼କୁ ଗତି କରିଥିଲା। ଏହାର ପ୍ରଭାବରେ ଗୋପାଳପୁରରେ ଘଣ୍ଟା ପ୍ରତି 70ରୁ 75 କିଲୋମିଟର ବେଗରେ ପବନ ବହିବା ସାଙ୍ଗକୁ ପ୍ରବଳ ବର୍ଷା ବି ହୋଇଛି। ଏବେ ଦେଖିବା ଓଡ଼ିଶାରେ ହୁଡହୁଡ ଟାର୍ଗେଟରେ ଥିବା ଗଞ୍ଜାମ ଜିଲ୍ଲାରେ ଆଜି କେମିତି ଥିଲା ସ୍ଥିତି।
ସମୟ ପାଖାପାଖି ସକାଳ 11:30। ବିଶାଖାପାଟଣା ନିକଟ କୈଳାସଗିରିରେ ହୁଡହୁଡ ଲ୍ୟାଣ୍ଡଫଲ୍ କରିବା ସମୟରେ ଇଏ ହେଉଛି ଗୋପାଳପୁରର ଦୃଶ୍ୟ। ଏରିଏଲ ଭ୍ୟୁରେ ବେଶ ସ୍ପଷ୍ଟ ଜଣାପଡୁଥିଲା ସାମୁଦ୍ରିକ ଝଡ଼ ହୁଡହୁଡର ପ୍ରଭାବ। ଘଣ୍ଟା ପ୍ରତି 70ରୁ 75 କିଲୋମିଟର ପର୍ଯ୍ୟନ୍ତ ପବନ ସାଙ୍ଗକୁ ସମୁଦ୍ର ମଧ୍ୟ ଅଶାନ୍ତ। ଜୁଆର ବି ମାଡ଼ି ଆସୁଛି, କୂଳ ବି ଲଙ୍ଘିଛି। ଲାଇଟ୍ ହାଉସ୍ ଉପରୁ ଇଏ ହେଉଛି ଗୋପାଳପୁରର ଦୃଶ୍ୟ।
ସିଧାସଳଖ ଭାବେ ସମୁଦ୍ରର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଇଏ ଲ୍ୟାଣ୍ଡଫଲ୍ କରିବାର କିଛି ସମୟ ପରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ରହିଛି। ଲ୍ୟାଣ୍ଡଫଲ୍ କରିସାରିବା ପରେ ବର୍ତ୍ତମାନ ଯୋଉ ସମୁଦ୍ରର ରୂପ ରହିଛି, ପୂର୍ବରୁ ଓଡ଼ିଶାରୁ ଆନ୍ଧ୍ର ଦିଗକୁ ପବନ ବହୁଥିଲା, ବର୍ତ୍ତମାନ ଆନ୍ଧ୍ରରୁ ଓଡ଼ିଶା ଆଡ଼କୁ ପବନ ବହୁଛି।
ଖାଲି ସେହି ସମୟ ନୁହେଁ, ହୁଡହୁଡ ଲ୍ୟାଣ୍ଡଫଲ୍ କରିବାର 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ପବନର ବେଗ କମି ନଥିଲା। ତା ସହିତ ତୁହାକୁ ତୁହା ବର୍ଷା ବି ଲାଗି ରହିଛି।
ଲହଡ଼ି ଗୁଡ଼ିକ ମଧ୍ୟ ସେଇଭଳି ଭାବରେ ଆନ୍ଧ୍ରରୁ ଓଡ଼ିଶା ଆଡ଼େ ଯୋଉ ପବନ ହେଉଛି ସେଇଭଳି ପିଟି ହେଉଛି ବର୍ତ୍ତମାନ ଆସିକି ବେଳାଭୂମିରେ। ତେବେ ଯୋଉ ବେଳାଭୂମିରେ ଯୋଉ ରହିଛି ଉଚ୍ଚର ଯୋଉ ଲହଡ଼ି ଆସୁଥିଲା, ଜୁଆର ଆସୁଥିଲା, ସିଏ ଆସୁନି। ଆଉ ଲୋ ଲାଇନ୍ ଏରିଆରେ ଯୋଉ ଲୋକମାନେ ରହିଛନ୍ତି, କଚ୍ଚା ଘରେ ଯୋଉ ଲୋକମାନେ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି।
ଗୋପାଳପୁର ସମୁଦ୍ରକୂଳିଆ ଅଞ୍ଚଳରେ ଦିନ ତମାମ ଦୃଶ୍ୟ ଥିଲା ଏହିଭଳି। ଲ୍ୟାଣ୍ଡଫଲର 1 ଘଣ୍ଟା ପରେ ଏ ଦୃଶ୍ୟ ହେଉଛି ଗୋପାଳପୁରର ଆର୍ଯ୍ୟପଲ୍ଲୀ ଅଞ୍ଚଳର। ବର୍ଷାର ଲୁଚକାଳି ଖେଳ ଭିତରେ ଲୋକଙ୍କ ଆଶଙ୍କା ବଢ଼ାଇ ଦେଇଛି ପବନ।
ସମ୍ପୂର୍ଣ୍ଣ ଭାବେ ହୁଡହୁଡର ପ୍ରଭାବ ଦେଖିବାକୁ ମିଳିଛି ଏବଂ ବଢିବାରେ ଲାଗିଛି ପବନର ବେଗ, ଯାହାକି ସମୁଦ୍ର କୂଳରେ ଠିଆ ହେବା ବି ଗୋଟେ ପ୍ରକାର କଷ୍ଟସାଧ୍ୟ ହେଉଛି। ଏବଂ ଆପଣ ସିଧାସଳଖ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଆର୍ଯ୍ୟପଲ୍ଲୀ ଅଞ୍ଚଳରେ, ଯେଉଁଠି ସମୁଦ୍ର କୂଳିଆ ଏଇ ଗାଁରେ ଗୋଟିଏ ପଟେ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି, ମାଡ଼ି ଆସୁଛି ସମୁଦ୍ର ଜଳ ଗାଁ ଆଡ଼କୁ।
ରେଶମ ସହର ବ୍ରହ୍ମପୁରବାସୀ ଆଶ୍ୱସ୍ତ ହୋଇଛନ୍ତି। ଗତବର୍ଷ ଏହି 12 ତାରିଖରେ ପାଇଲିନର ତାଣ୍ଡବକୁ ପାଖରୁ ଦେଖିଥିଲେ ବ୍ରହ୍ମପୁରବାସୀ। ଅନେକ ଦିନ ପର୍ଯ୍ୟନ୍ତ ଅନ୍ଧାରରେ ରହିଥିଲା ପୁରା ସହର। ଏଥିପାଇଁ ଏଥର ହୁଡହୁଡକୁ ନେଇ ଆଶଙ୍କା ବଢ଼ିଯାଇଥିଲା। ତେବେ କିଛି ସ୍ଥାନରେ କାଁ ଭାଁ ଗଛ ଉପୁଡ଼ିଛି, ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇନାହିଁ।
ଆଜି ଦିନ ତମାମ ଯଦି ବ୍ରହ୍ମପୁର ସହରର ପାଣିପାଗ କଥା କହିବା, ତାହେଲେ ମଝି ମଝିରେ ବ୍ରହ୍ମପୁର ସହରରେ ଝିପିଝିପି ବର୍ଷା ହେଉଛି, ଆଉ ଏହା ସହିତ ମଝି ମଝିରେ ପବନ ମଧ୍ୟ ବହୁଛି।
ହୁଡହୁଡକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାର ଉପକୂଳ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 6ଟି ଭିନ୍ନ ଭିନ୍ନ ସ୍ଥାନରେ ସଜାଗ ଅଛନ୍ତି 3ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ 20 ପ୍ଲାଟୁନ୍ ପୋଲିସ ଏବଂ ଦମକଳ ବାହିନୀର ଟିମ୍। ଗୋପାଳପୁର ବିଚ୍ରେ ପୋଲିସ ଫୋର୍ସ ମୁତୟନ ଥିବାବେଳେ ପର୍ଯ୍ୟଟକମାନଙ୍କୁ ଭିତରକୁ ଛଡ଼ାଯାଉ ନାହିଁ।
ସ୍ଥିତି ଠିକ୍ ଅଛି, ଜଷ୍ଟ ୱିଣ୍ଡ ସ୍ପିଡ୍ 70 to 75 ପାଖାପାଖି ଅଛି। ବର୍ଷା ହେଉଛି, କିନ୍ତୁ ଏବେ ବି ବହୁତ ହେଭି ରେନ୍ ନାହିଁ, ଯେତିକି ଏକ୍ସପେକ୍ଟେସନ ଥିଲା ସେତିକି ନାହିଁ। ତାହେଲେ ବି ତାପରେ ବି ଆମେ ଫୁଲ୍ ପ୍ରିପେୟାର୍ଡ ଅଛୁ। ଯଦି ଏବେ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି କି ଯଦି ହେଭି ରେନ୍ ହେଲା ତାହେଲେ ଫ୍ଲଡର କଣ୍ଡିସନ ହବ, ତାହେଲେ ସେ ଯୋଉ ଆମର ଫ୍ଲଡ ପ୍ରୋନ୍ ଏରିଆ ଅଛି ତାକୁ ହିଁ ଆମେ ରାଇଟ୍ ନାଉ ଟାର୍ଗେଟ କରୁଛୁ।
ପବନ ସହିତ ବର୍ଷା ଏବେ ଚିନ୍ତାର କାରଣ ହୋଇଛି। ହୁଡହୁଡ ଗୋପାଳପୁର ଉପକୂଳ ଅତିକ୍ରମ କରିସାରିଥିଲେ ମଧ୍ୟ ଏହାର ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ବର୍ଷା ଲାଗି ରହିଛି। ଏଭଳି ସ୍ଥିତି ରହିଲେ ବନ୍ୟା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦେଇ ହେବ ନାହିଁ। ଗୋପାଳପୁରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତ ଓ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସ ଓ ଥବିର ସାମଲ ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ସେପଟେ ସମୁଦ୍ରକୂଳିଆ ସହର ପୁରୀ ବି ଥିଲା ଆଶଙ୍କା ଭିତରେ। ଏଠି ଲୋକେ ଦେଖିଥିଲେ ଅଶାନ୍ତ ସମୁଦ୍ରର ରୂପ। ପୁରୀ ଓ ଏହା ପାଖାପାଖି ଅଞ୍ଚଳରେ ଲୋକଙ୍କ ଧନଜୀବନ ରକ୍ଷା ପାଇଁ ନାକେଦମ ହୋଇଥିଲା ପ୍ରଶାସନ।
ମାଡ଼ି ଆସୁଛି ମହୋଦଧି, ଜୁଆରିଆ ହେଉଛି ଲୁଣା ପାଣି। ହୁଡହୁଡ ଯେତିକି ପାଖେଇ ଆସୁଥିଲା ସେତିକି ଅମାନିଆ ହେଉଥିଲା ଲହଡ଼ି, ଅଥୟ ହେଉଥିଲା ସମୁଦ୍ର। ଏ ଦୃଶ୍ୟ ପୁରୀ ବେଳାଭୂମିର। ରାତିରୁ ଲାଗି ରହିଥିଲା ତୁହାକୁ ତୁହା ବର୍ଷା, ମଝିରେ ମଝିରେ ପବନର ମାଡ଼। ପର୍ଯ୍ୟଟକ ଓ ମତ୍ସ୍ୟଜୀବୀଙ୍କ ମନକୁ ଘୋଡ଼ାଇ ରଖିଥିଲା ଭୟ ଓ କୌତୂହଳ। ବାରଣ ସତ୍ତ୍ୱେ ବିସ୍ତୀର୍ଣ୍ଣ ବେଳାଭୂମିର ସ୍ଥାନେ ସ୍ଥାନେ ସମୁଦ୍ରର ଅଶାନ୍ତ ରୂପକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଥିଲା।
ମାନେ ସମୁଦ୍ର ଦେଖିଲା ବେଳକୁ ଆମକୁ ଭୟ ଲାଗିଲା। ରାତିରେ ଯାହା ଦେଖୁଥିଲୁ ତାଠୁ ଅଧିକା ପରେ ନେଇଗଲୁ, ତାଠୁ ଅଧିକା ଉପରେ ବି ପାଣି ଆସିବାକୁ ଚେଷ୍ଟା ମାନେ ଅଛି, କିନ୍ତୁ ଡଙ୍ଗାଟା ଆମକୁ ଉଠଉଛି ବହିବାକୁ।
ଭୟ ଆତଙ୍କ ଭିତରେ ମତ୍ସ୍ୟଜୀବୀ ରହିଛନ୍ତି, ଆଉ ସତର୍କତା ଅବଲମ୍ବନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ଭାବେ ପ୍ରୟାସ କରାଯାଉଛି।
ଗତକାଲି ରାତିରୁ ହିଁ ପୁରୀ ବେଳାଭୂମିରେ କଟକଣା ଲଗାଇଥିଲା ପୋଲିସ ପ୍ରଶାସନ। ଲୋକଙ୍କୁ ସଚେତନ କରିବା ସହ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦେଇଥିଲା। ଆଜି ସକାଳୁ ଆରମ୍ଭ ହୋଇଯାଇଥିଲା ସ୍ଥାନାନ୍ତର। ପେଣ୍ଠକଟା ଓ ଭୂଦାନ ନଗର ବସ୍ତି ବାସିନ୍ଦାଙ୍କୁ ନିକଟସ୍ଥ ଏକ ଉଚ୍ଚା କୋଠାକୁ ନିଆଯାଇଥିଲା।
ଆମର ଯାହାହେଲେ 50-60 ଲୋକ ଆସିକିରି ରହିଛନ୍ତି। ଆଉ ଯାଇକିରି ଆମେ ଏମିତି ଅସୁବିଧା ହେଲା, ପବନ ମେଘ ଯେମିତି ପଳେଇଗଲା, ପିଲା ଛୁଆ ଧରି ଖାଲି ବୋଲି ପଳେଇ ଆସିଲୁ।
ଆଉ ଏ ଚିତ୍ର ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କୋଣାର୍କ ଅଞ୍ଚଳର। ଲୋକଙ୍କ ମନରେ ବାତ୍ୟାକୁ ନେଇ ଆଶଙ୍କା। ସମୁଦ୍ରକୁ ନେଇ ଜୀବନ କାଟୁଥିବା ନୋଳିଆ ଲୋକେ ବି ଆଜି ସମୁଦ୍ରର ଅଶାନ୍ତ ଚେହେରାକୁ ଦେଖି ଡରି ଯାଇଥିଲେ।
ଆଉ ଏ ସମୁଦ୍ର ପାଣି ତ ବାଡ଼ି ଆସୁଛି, ଧାନ ଜମି ସବୁ କ୍ଷୟକ୍ଷତି ହେଇଗଲାଣି, ଆଉ ଲୁଣି ପାଣି ସବୁ ମାଡ଼ିଗଲାଣି।
ଆଉ ଏ ଥିଲା ପୁରୀ ବଡ଼ଦାଣ୍ଡର ଦୃଶ୍ୟ। କାର୍ତ୍ତିକର କୋଳାହଳ ନଥିଲା ସିଂହଦ୍ୱାର ଆଗରେ। ବାତ୍ୟା ଭୟ ଯେମିତି ଶ୍ରଦ୍ଧାଳୁଙ୍କୁ ଆଚ୍ଛନ୍ନ କରି ରଖିଥିଲା ଅପରାହ୍ନ ଯାଏଁ। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, OTV।
ହୁଡହୁଡ ପ୍ରଭାବରେ ଅଶାନ୍ତ ହୋଇପଡ଼ିଛି ଚିଲିକା। ଉଚ୍ଚା ଜୁଆର ଆସି କୂଳରେ ବାଡ଼େଇ ହେଉଛି। ଫଳରେ ଚିଲିକା କୂଳରେ ଥିବା କୃଷ୍ଣପ୍ରସାଦ, ଅରଖକୁଦା, ସାନପାଟଣା, ଗବକୁଣ୍ଡ, ରାଇପୁର, ସିପକୁଦା ଆଦି ଅଞ୍ଚଳ ଏହାଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ରହିଛି। ଆସନ୍ତୁ ଦେଖିବା ଅନ୍ୟ ଜିଲ୍ଲାଗୁଡ଼ିକରେ କେମିତି ପଡ଼ିଛି ହୁଡହୁଡର ପ୍ରଭାବ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ପେଣ୍ଠ ଅଞ୍ଚଳ କୂଳ ଲଙ୍ଘି ଚାଲିଛି ଅଶାନ୍ତ ସମୁଦ୍ର। ଲହଡ଼ି ମାଡ଼ରେ ଉପକୂଳ ସୁରକ୍ଷା ଲାଗି ଏଠାରେ ଥିବା ଜିଓ ଟ୍ୟୁବ୍ ଭାସିଯିବା ସହ ପ୍ରାୟ 100 ଫୁଟ ଆଗକୁ ସମୁଦ୍ର ମାଡ଼ି ଆସିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସେହିପରି ସାତଭାୟାର ବାଲିକୁଦ ଲହଡ଼ିରେ ଖାଇଯିବାରୁ ଲୋକେ ଜଳବନ୍ଦୀ ହୋଇପଡ଼ିଛନ୍ତି।
ଏ ହେଉଛି ରାଜନଗର ପେଣ୍ଠ। ଏହି ରାଜନଗର ପେଣ୍ଠରେ ସମୁଦ୍ର ଏବେ ଅଶାନ୍ତ ଅବସ୍ଥାରେ ରହିଛି। ଆମେ ଯାହା ଦେଖୁଛୁ, ସମୁଦ୍ରର ଲହଡ଼ି 2 ଦିନ ପୂର୍ବରୁ ଯାହା ଥିଲା, ଏବେ ସମୁଦ୍ର ଲହଡ଼ି ବଢ଼ି ବଢ଼ି ଚାଲିଛି।
2 ଦିନ ଭିତରେ ବନ୍ଧୁକୁ ଯେତିକି ଖାଇଦେଲାଣି ଏବଂ ଏଇଭଳିଆ ଯଦି କଣ୍ଟିନ୍ୟୁ କରେ ଆଉ 24 ଘଣ୍ଟା, ମୁଁ ଭାବୁଛି ଏ ରିଟାର୍ଡ ଲାଇନ୍ ଆଉ ରହିବ ନାହିଁ। ଏ ପେଣ୍ଠ ଗାଁ ତାର ଅସ୍ତିତ୍ୱ ହରାଇବ।
ଗଜପତି ଜିଲ୍ଲାରେ ଇଏ ଝଡ଼ବାତ୍ୟାର ପ୍ରଭାବ। ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି, ଆର ଉଦୟଗିରି ବ୍ଲକ ସମେତ ଅନେକ ସ୍ଥାନରେ ଗଛ ଭାଙ୍ଗିବା ସହ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ତେବେ କିଛି ସ୍ଥାନରୁ ପୂର୍ବରୁ ମୁତୟନ ଥିବା ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ସହାୟତାରେ ଗଛ କାଟି ରାସ୍ତା ସଫା କରାଯାଇଛି। ମାଲକାନଗିରି ଜିଲ୍ଲାରେ ବି ହୁଡହୁଡର ହାକିମାତି। ଜିଲ୍ଲାରେ ବଢ଼ି ଚାଲିଛି ଝଡ଼ ବାତ୍ୟାର ପ୍ରକୋପ। ବାତ୍ୟା ଅପେକ୍ଷା ଏ ପାହାଡ଼ି ଇଲାକାରେ ବର୍ଷାକୁ ଅଧିକ ଭୟ। ବିଶେଷ କରି ବର୍ଷା ଓ ବନ୍ୟା ଯୋଗୁଁ ପାହାଡ଼ ତଳି ବଣ୍ଡାଘାଟି ଅଧିକ ପ୍ରଭାବିତ ହେବାକୁ ଥିବାରୁ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ପ୍ରଶାସନ। ବଣ୍ଡାଘାଟି ସମେତ ଜିଲ୍ଲାରୁ 11,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। କୋରାପୁଟ ଜିଲ୍ଲାରେ ବି ହୁଡହୁଡର ପ୍ରକୋପ। ନାରାୟଣପାଟଣା, ବନ୍ଧୁଗାଁ, ଲକ୍ଷ୍ମୀପୁର, ଲମତାପୁଟ, ବୈପାରିଗୁଡ଼ା ଅଞ୍ଚଳରେ ପ୍ରବଳ ବର୍ଷା ପବନ ଲାଗି ରହିଛି। ଅନେକ ସ୍ଥାନରେ କଚ୍ଚା ଘର ଭାଙ୍ଗିବା ସହ ଗଛ ଉପୁଡ଼ି ପଡ଼ିଛି। ସ୍ଥିତିର ମୁକାବିଲା ପାଇଁ ଜିଲ୍ଲାର ସଦର ମହକୁମା ଜୟପୁର ସମେତ ବିଭିନ୍ନ ସ୍ଥାନରେ 59ଟି ଆଶ୍ରୟସ୍ଥଳୀ କରାଯାଇ ପ୍ରଭାବିତଙ୍କୁ ରଖାଯାଇଛି। ଏପଟେ ବର୍ଷା ପବନରେ ଅସ୍ତବ୍ୟସ୍ତ ରାୟଗଡ଼ା ଜିଲ୍ଲାର ଜନଜୀବନ। ଗତ ରାତିରୁ ଲାଗି ରହିଥିବା ଝିପିଝିପି ବର୍ଷା ଆଜି ବଢ଼ିଯିବାରୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ରାସ୍ତାଘାଟ ଶୂନଶାନ ହୋଇପଡ଼ିଥିବା ବେଳେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। Bureau report, OTV.
ତେବେ ଏସବୁ ଭିତରେ ହୁଡହୁଡ ଆଜି ରାତି 9:30ରୁ 10ଟା ମଧ୍ୟରେ ମାଲକାନଗିରି ଓ କୋରାପୁଟ ଜିଲ୍ଲା ମଧ୍ୟ ଦେଇ ଓଡ଼ିଶା ଅତିକ୍ରମ କରିଯିବ। ଏବେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟରକୁ କମି ଆସିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପରିସ୍ଥିତିର ସମୀକ୍ଷା କରିଛନ୍ତି। ହୁଡହୁଡ ପରବର୍ତ୍ତୀ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟରେ ଆନ୍ଧ୍ର ଓଡ଼ିଶାର ସହାୟତା ମାଗିଥିବାରୁ ଆନ୍ଧ୍ରକୁ ସମସ୍ତ ସହାୟତା ଯୋଗାଇ ଦେବାକୁ ନବୀନ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ନବୀନଙ୍କ ସହ ଟେଲିଫୋନରେ କଥା ହୋଇ ସହାୟତା ନେଇ ଆଲୋଚନା କରିଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏକ ଜରୁରୀକାଳୀନ ବୈଠକରେ ହୁଡହୁଡ ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଥିଲେ। ହୁଡହୁଡ ଲ୍ୟାଣ୍ଡଫଲ୍ କରିବା ପରେ ଆଜି ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି, ଆଉ ଥରେ ସ୍ଥିତିର ସମୀକ୍ଷା କରିଛନ୍ତି। 9ଟି ଜିଲ୍ଲାରୁ 1,56,169 ଜଣଙ୍କୁ ସ୍ଥାନାନ୍ତର କରି 1690ଟି ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା କେବଳ କୋରାପୁଟ ଜିଲ୍ଲା ପଟାଙ୍ଗୀରୁ ବାତ୍ୟାଜନିତ କ୍ଷୟକ୍ଷତି ସମ୍ପର୍କିତ ଖବର ଆସିଛି। ଅନ୍ୟ ସ୍ଥାନରେ କ୍ଷୟକ୍ଷତି ସମ୍ପର୍କରେ କିଛି ସୂଚନା ମିଳିନଥିବା ମୁଖ୍ୟ ରିଲିଫ କମିଶନର କହିଛନ୍ତି। ବର୍ଷା ଯୋଗୁଁ ବଂଶଧାରା ଓ ଋଷିକୁଲ୍ୟା ନଦୀର ଜଳସ୍ତର ବଢ଼ୁଥିଲେ ମଧ୍ୟ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଗତକାଲି ପୁରୀରେ ଉଚ୍ଚ ଜୁଆର ଆସିଥିବା ବେଳେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିକଟ ସମୁଦ୍ରରେ 4 ମିଟର ଉଚ୍ଚର ଜୁଆର ଆସିଥିଲା। ପ୍ରଭାବିତ ଅଞ୍ଚଳରେ ପରିସ୍ଥିତିର ମୁକାବିଲା ପାଇଁ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ କୁହାଯାଇଥିବା ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି।
ଆଜି ରାତି 9:30ରୁ 10ଟା ସୁଦ୍ଧା ଏଇଟା ଆମ ରାଜ୍ୟ ଅତିକ୍ରମ କରି ଛତିଶଗଡ଼କୁ ଚାଲିଯିବ। ତେଣୁ ବର୍ଷାକୁ ଆମେ ଅନୁମାନ କରୁଛୁ, ଯାହା ସେମାନେ କହିଛନ୍ତି ମ୍ୟାକ୍ସିମମ୍ 250 mm ବର୍ଷା ହେବ। ଯଦି ସେଇ ଅନୁପାତରେ ବର୍ଷା ହେଲା, ନିଶ୍ଚୟ ବନ୍ୟା ପରିସ୍ଥିତି ଟିକେ ରହିବ। Now there is report of rainfall, not very heavy rainfall, but drizzle କେଉଁଠି ହେଉଛି, ଗଜପତିରେ ହେଭି ରେନଫଲ୍ ହେଉଛି। ତେଣୁ all the collectors have reported rainfall in all the districts. କାଲି ମଧ୍ୟାହ୍ନ ପରେ ବର୍ଷା କମିଗଲେ ମଧ୍ୟ ଏଇ ଯେତିକି ଲୋକ ଇଭାକୁଏଟ୍ ହେଇଛନ୍ତି, ସେମାନେ ପର୍ଯ୍ୟାୟକ୍ରମେ ତାଙ୍କ ଘରକୁ ଫେରିଯାଇପାରିବେ। ବିଶେଷ କରି ଖବର ଆସିଛି ଯେଉଁ ସକାଳର ଇଏ ଅନୁସାରେ ପଟାଙ୍ଗୀ ଏରିଆରେ ବହୁତ ଗୁଡ଼ିଏ ଗଛ ଉପୁଡ଼ିଛି ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ଭାଙ୍ଗି ପଡ଼ିଛି। ଆଉ ଅନ୍ୟ ଯେଉଁ ଜାଗାରେ ଯାହା ଗଛ ସବୁ ଉପୁଡ଼ିଥିଲା, ଇମିଡ଼ିଏଟଲି ଓଡ୍ରାଫ୍, NDRF ଆଉ ଆମର ଫାୟାର ସର୍ଭିସ୍ ଟିମ୍ ଯାଇକି ସେ ଗଛ ଗୁଡ଼ିକ କାଟିକି କ୍ଲିୟର କରିଦେଇଛନ୍ତି।
ଗମନାଗମନ ବ୍ୟବସ୍ଥା ଉପରେ ବି ପଡ଼ିଛି ହୁଡହୁଡ ବାତ୍ୟାର ପ୍ରଭାବ। ଲଗାଣ ବର୍ଷା ଓ ପବନ ଯୋଗୁଁ ବାଧାପ୍ରାପ୍ତ ହୋଇଛି ଟ୍ରେନ୍, ବସ୍ ଓ ବିମାନ ସେବା।
ଭୁବନେଶ୍ୱର ରେଳ ଷ୍ଟେସନ ଖାଁ ଖାଁ। ଇଏ ହେଉଛି ଲଗାଣ ବର୍ଷାର ପ୍ରଭାବ। ହୁଡ଼ହୁଡ଼ ପାଇଁ ବାତିଲ ହୋଇଛି 21ଟି ଟ୍ରେନ୍। 27ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। 7ଟି ଟ୍ରେନ୍ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ବାଟରେ ଅଟକିଛି। ସନ୍ଧ୍ୟାରେ ବାତିଲ ହୋଇଛି ଭୁବନେଶ୍ୱର ଜଗଦଲପୁର ଏବଂ ଭୁବନେଶ୍ୱର ଜୁନାଗଡ଼ ହୀରାଖଣ୍ଡ ଏକ୍ସପ୍ରେସ୍। ସେହିପରି କାଲି ସକାଳୁ ଭୁବନେଶ୍ୱର ବିଶାଖାପାଟଣା ଇଣ୍ଟରସିଟି, ପୁରୀ ତିରୁପତି ଏକ୍ସପ୍ରେସ୍ ଏବଂ ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ଏକ୍ସପ୍ରେସକୁ ମଧ୍ୟ ବାତିଲ କରାଯାଇଛି। ଭୁବନେଶ୍ୱରରୁ ବିଶାଖାପାଟଣା ଦେଇ ବେଙ୍ଗାଲୁରୁ ଯାଉଥିବା ପ୍ରଶାନ୍ତି ଏକ୍ସପ୍ରେସର ଗତିପଥ ପରିବର୍ତ୍ତନ କରାଯାଇଛି। ଏହା ସମ୍ବଲପୁର ଟିଟଲାଗଡ଼ ଦେଇ ବେଙ୍ଗାଲୁରୁ ଯିବ।
ବିଶାଖାପାଟଣାମ ଭୁବନେଶ୍ୱରରୁ ବିଶାଖାପାଟଣାମ ପଲାସା ସେ ସେକ୍ସନଟି ଅତ୍ୟନ୍ତ ଭାବେ କ୍ଷତିଗ୍ରସ୍ତ ହେଇଛି। ସ୍ଥାନେ ସ୍ଥାନେ ବଡ଼ ବଡ଼ ଗଛ କଟିକି ପଡ଼ିଯାଇଛି। ସକାଳ 10ଟା ପର୍ଯ୍ୟନ୍ତ 71 ଟ୍ରେନ୍ କ୍ୟାନସେଲ୍ ଥିଲା, ଏବେ ଆହୁରି 21ଟି କରାହେଇଛି। ତ ମିଶେଇକି ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ।
हम जो आए वहाँ पुरुषोत्तम साइड से, रोहतास से, बिहार से, यहाँ से हम लोग प्रशांति एक्सप्रेस पकड़ने के लिए थे, लेकिन वो हम लोग को नहीं यहाँ पर सुविधा मिल पा रहा है। इसके हम लोग को यहाँ वेट करना पड़ रहा है 24 घंटे के लिए।
ଏପଟେ ବସ୍ ସେବା ମଧ୍ୟ ବ୍ୟାହତ। ବାତ୍ୟାରେ ଅଧିକ ପ୍ରଭାବିତ 8ଟି ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ ରହିଛି। ସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ବସ୍ ଚଳାଚଳ ନିୟନ୍ତ୍ରଣ ପାଇଁ ଏହି 8ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ପରିବହନ ବିଭାଗ ନିର୍ଦ୍ଦେଶ ଦେଇଛି। ସେହିପରି ନଦୀପାଖିଆ ଜିଲ୍ଲାର ଜିଲ୍ଲାପାଳଙ୍କୁ ଡଙ୍ଗା ଏବଂ ମୋଟର ଲଞ୍ଚ ଚଳାଚଳ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ ଆଜି କାଁ ଭାଁ ବସ୍ ଯାତାୟାତ କରିଛି।
ଆମେ ପ୍ରାୟ ଦକ୍ଷିଣ ଓଡ଼ିଶାରେ ସମସ୍ତ ଗାଡ଼ିକି ବନ୍ଦ ରଖିଛୁ, ପ୍ଲସ୍ ଭୁବନେଶ୍ୱର ବି ସମସ୍ତ ସର୍ଭିସ୍ ବନ୍ଦ ଅଛି, କଟକର ବି ବନ୍ଦ ଅଛି। ଆସନ୍ତାକାଲି ଆମେ ପାଣିପାଗ ଦେଖିକିରି ଯଦି ସୁବିଧା ହୁଏ ଗାଡ଼ି ଚଲେଇବୁ।
ହୁଡହୁଡ ପ୍ରଭାବ ବିମାନ ସେବା ଉପରେ ମଧ୍ୟ ପଡ଼ିଛି। ଭୁବନେଶ୍ୱରରୁ ପୋର୍ଟ ବ୍ଲେୟାର ଯିବାକୁ ଥିବା ଏୟାର ଇଣ୍ଡିଆର ଗୋଟିଏ ଏବଂ କୋଲକାତା ଯିବାକୁ ଥିବା ଇଣ୍ଡିଗୋର 2ଟି ବିମାନ ବାତିଲ କରାଯାଇଛି।
3 फ्लाइट्स आज कैंसिल हुआ है। उसमें एक तो पोर्ट ब्लेयर के लिए सुबह जाता है 9602 एयर इंडिया, इंडिगो का 2 फ्लाइट, टोटल 3 फ्लाइट अभी कैंसिल हुआ है because of adverse weather conditions.
Bureau report, OTV.
Kandhamal ଉପନିର୍ବାଚନର ପ୍ରଚାର ଉପରେ ବି ପଡ଼ିଛି ବାତ୍ୟା ହୁଡହୁଡର ପ୍ରଭାବ। ପ୍ରଚାର ପାଇଁ ହାତରେ ଆଉ ମାତ୍ର ଗୋଟିଏ ଦିନ ଥିଲେ ବି ଲଗାଣ ବର୍ଷା ଯୋଗୁଁ ମାନ୍ଦା ପଡ଼ିଯାଇଛି ନେତାଙ୍କ କ୍ୟାମ୍ପେନ୍। ତେବେ କାଁ ଭାଁ ସ୍ଥାନରେ କିଛି ନେତା ମଇଦାନକୁ ଓହ୍ଲାଇଥିଲେ।
ବର୍ଷାରେ ବି ବିଜେପିର ପ୍ରଚାର। ଗାଡ଼ି ଘୋଡ଼ା ଧରି ରୋଡ୍ ଶୋ ନହେଲା ନାହିଁ, ଘର ଘର ବୁଲି ଭୋଟରଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ କରିଛନ୍ତି ନେତା। କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ କ୍ୟାମ୍ପେନ୍ ଚଳାଇଛନ୍ତି ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା। କାଲି ରାତିରେ ଜି ଉଦୟଗିରିରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପ୍ରଚାର କରିଥିଲେ। କିଛି ନେତାଙ୍କୁ ବି ଆଜି ଦଳରେ ସାମିଲ କରାଯାଇଛି।
ଲୋକେ ଘରୁ ବାହାରିକିରି ଆମର ସାଙ୍ଗେ ଚର୍ଚ୍ଚା ଆଲୋଚନା କରୁଛନ୍ ଏବଂ ନିଜର ସମସ୍ୟା ବି କହୁଛନ୍। ଆମେ ତାଙ୍କୁ ଆମକୁ ଆଶୀର୍ବାଦ ଦେବା ପାଇଁ ଆସନ୍ତା ଅକ୍ଟୋବର 15 ତାରିଖ ଦିନ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇକରି ନିବେଦନ କରୁଛୁ।
ବିଜେଡି ଓ କଂଗ୍ରେସର ପ୍ରଚାର ବି ମାନ୍ଦା। ବର୍ଷା ସତ୍ତ୍ୱେ କଣ୍ଟାମାଳର ବିଭିନ୍ନ ଅଞ୍ଚଳରେ ଡୋର କ୍ୟାମ୍ପେନ୍ କରିଛନ୍ତି ବିଜେଡି ବିଧାୟକ ଶଶିଭୂଷଣ ବେହେରା। ଏ ଦୁଇ ଦଳର କିଛି ଜଣାଶୁଣା ନେତା ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କ୍ୟାମ୍ପ କରିଛନ୍ତି, ହେଲେ ବର୍ଷା ଯୋଗୁଁ ପ୍ରଚାର କରିପାରିନାହାନ୍ତି। ଏ ଦୃଶ୍ୟ ଫୁଲବାଣୀ ସହରର। ରାସ୍ତାକଡ଼ରେ ଛିଡ଼ା ହୋଇଛି ପ୍ରଚାର ଗାଡ଼ି।
ଏ ପହଞ୍ଚିବା ଭିତରେ ସାଧାରଣ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଦେଖାଦେଇଛି, ଆମେ ଆଶା କରୁଛୁ ପ୍ରଚାର ଦୃଷ୍ଟିରୁ ଆମେ ପଛରେ ନାହୁଁ।
ହୁଡ଼ହୁଡ଼ ପାଇଁ ଯେଉଁ ବର୍ଷା ଚାଲିଛି ବର୍ତ୍ତମାନ ଜୋରସୋରରେ, ଏଥିରେ ପ୍ରଚାର ପୁରା ଧୀର ହୋଇଯାଇଛି। ପ୍ରଚାର ଗାଡ଼ି ସବୁ ଯେଉଁ ବୁଲି ପାରୁନି, ସବୁ ସ୍ଥିର ହେଇକି ରହିଛି।
ପାଗ ଭଲ ରହିଲେ ଆସନ୍ତାକାଲି ତିନି ଦଳର ନେତା ପ୍ରଚାରକୁ ଫିନିସିଂ ଟଚ୍ ଦେବାକୁ ଯୋଜନା କରିଛନ୍ତି। ବୌଦ୍ଧରୁ ଭାର୍ଜନ ପ୍ରଧାନ, ଫୁଲବାଣୀରୁ ତ୍ରିନାଥ ସାହୁ ଓ ଜି ଉଦୟଗିରିରୁ ଅରୁଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।
ଖବର ସହିତ ନ୍ୟୁଜ୍ 8 ସମୟ ସରୁଛି। ବୁଲେଟିନ୍ କରି ରଖିବା ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।